ଓଡ଼ିଶାରେ ସିବିଆଇର ସୁଆଙ୍ଗ ଚାଲିଛି। କିଛି ଦିନ ହେଲା ଆମେ ପ୍ରତିଦିନ ଦେଖିଲୁ ଯେ ଅମୁକ ଅଧିକାରୀଙ୍କୁ ସମନ କରାହେଇଛି, ସମୁକ ଅଧିକାରୀଙ୍କୁ ବନ୍ଧା ହେଇଛି, ଚଞ୍ଚଲ ମୁଖାର୍ଜୀ ଜେଲ୍ ଯାଇଛନ୍ତି, ଆଦିତ୍ୟ ଇନଫ୍ରାଟେକ୍ କମ୍ପାନୀର ମାଲିକ ଜେଲ୍ ଯାଇଛନ୍ତି, ଇତ୍ୟାଦି ଇତ୍ୟାଦି। ପ୍ରତିଦିନ ମାଳ ମାଳ ଖବର। ଦେଖିଲା ବେଳକୁ କ'ଣ ନା 7 ଦିନ ଭିତରେ ଯେଉଁମାନଙ୍କୁ ଜେଲ୍ ପଠାଇଥିଲା ସେମାନଙ୍କୁ ବେଲ୍ ମିଳିଗଲା। ବିଷ୍ଣୁପଦ ବାବୁଙ୍କୁ ସମନ ଯାଇଛି ଯେ ଯାଇଛି, କୁଆଡ଼େ ସେ ସମନ ଯାଇଛି? ସେ ସମନ କେବଳ ମିଡ଼ିଆରେ ସେ ସମନ ଦିଶୁଛି। ବିଷ୍ଣୁପଦ ସେଠୀଙ୍କୁ ଯେଉଁ ସମନ ପଠା ହେଇଛି ସେ ସମନ କେବଳ ମିଡ଼ିଆରେ ଆମେ ଦେଖୁଛୁ। ବିଷ୍ଣୁପଦ ସେଠି କହୁଛନ୍ତି ତାଙ୍କୁ କିଛି ସମନ ମିଳିନାହିଁ। ସେ ତ ଓଡ଼ିଶା ସରକାରଙ୍କର କାମ କରିବାକୁ ଗୃହ ବିଭାଗର ମାନେ ନିଜସ୍ୱ ଉଦ୍ୟମରେ ସେ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀର ଅଶୋକା ହୋଟେଲରେ ଥିଲେ। ତା ଭିତରେ ମୋହନ ମାଝୀ ସରକାର ଆଉ ଗୋଟେ ସୁଆଙ୍ଗ ରଚନା କଲେ, କହିଲେ ନାଇଁ ନାଇଁ, ଆମେ ତାଙ୍କୁ ସବୁ ଦାୟିତ୍ୱରୁ ବିଦା କରିଦେଲୁ, ତାଙ୍କୁ ବଦଳି କରିଦିଆଗଲା। ବଦଳି କରିଦେଲା ପରେ ଏବେ ଦେଖିଲା ବେଳକୁ ପୁରା ଯେଉଁ ସୁଆଙ୍ଗ ରଚନା ହେଇଥିଲା ସବୁ ଫୁସ୍। ଏଡ଼େ ବଡ଼ ବେଲୁନ ଦେଖିଲା ବେଳକୁ ଗୋଟିଏ ପିନ୍ ମାରିଦେଲା ବେଳକୁ ସବୁ ଫୁସ୍, କିଛି ନାହିଁ ତା ଭିତରେ। ସବୁ ଅଭିଯୁକ୍ତଙ୍କୁ ବେଲ୍ ମିଳିଗଲା। ବେଲ୍ ମିଳିଗଲା ପରେ ଓକିଲ କହୁଛନ୍ତି ଆଜ୍ଞା ସିବିଆଇ ଯେଉଁ ଯୁକ୍ତି ଦେଇଥିଲା କେଉଁଥିରେ ତାଳମେଳ ନାହିଁ, ଯେଉଁ ପଇସା ସେଠି ଜବତ ହେଇଥିଲା ସେଇଟା ଯେ ଲାଞ୍ଚ ପଇସା ତାର କିଛି ପ୍ରମାଣ ନାହିଁ। ଆରେ ଭାଇ, ଯଦି ଲାଞ୍ଚ ପଇସା ତାର କିଛି ପ୍ରମାଣ ନାହିଁ ତାହେଲେ ଏତେ ସୁଆଙ୍ଗ କାହିଁକି କରୁଥିଲ? ମିଡ଼ିଆ ଆଗରେ ଏତେ ନାଟକ କାହିଁକି କରୁଥିଲ? ପ୍ରଥମେ କହିଲ ବିଡ଼ା ବିଡ଼ା ନୋଟ୍ ବାହାରିଲା, ତାପରେ କହିଲ 10 ଲକ୍ଷ ଟଙ୍କା ବାହାରିଲା। 10 ଲକ୍ଷ ଟଙ୍କା ଦେଖିଲା ବେଳକୁ ସେ ଲାଞ୍ଚ ପଇସା ବି ନୁହଁ। ଲାଞ୍ଚ ପଇସା ନୁହଁ ବୋଲିକିରି ମାନ୍ୟବର ବିଚାରପତି ବେଲ୍ ଦେଇଦେଲେ। ଏଣେ ଆମକୁ ପ୍ରତିଦିନ ସୁଆଙ୍ଗ ଦେଖାହେଉଛି। କିଏ ସୁଆଙ୍ଗ ଦେଖାଉଛି? ଦଳେ ଝାଞ୍ଜ ପିଟା ସାମ୍ବାଦିକ ସୁଆଙ୍ଗ ଦେଖାଉଛନ୍ତି, ଦଳେ ନୂଆ କର୍ମୀ ଅଛନ୍ତି ଯେଉଁମାନଙ୍କର କାମ ହେଉଛି ଏ ରାଜ୍ୟରେ ଯାହା ଘଟୁଛି ସେଇଟା କୁଆଡ଼େ ପାଣ୍ଡିଆନ କରୁଥିଲେ। ବିଜେଡ଼ି ଶାସନରୁ ଗଲା ପରେ ବି ସବୁ କଥା ପାଣ୍ଡିଆନ କରୁଥିଲେ। ପ୍ରତିଦିନ ଆସିକରି ବିଭିନ୍ନ ନ୍ୟୁଜ୍ ରୁମ୍ରେ ବସିକରି ବାବୁମାନେ ଚଲେଇଛନ୍ତି ତାଙ୍କର ନାଟକ। ସେ ଆଉ ଗୋଟେ ସୁଆଙ୍ଗ। ଓଡ଼ିଶାରେ ଯେଉଁ ବିଭିନ୍ନ ସୁଆଙ୍ଗର ଧାରା, ସେ ଭିତରେ ସିବିଆଇ ହେଉଛି ଗୋଟେ ନୂଆ ସୁଆଙ୍ଗ। ଆମେ ବହୁତ ସୁଆଙ୍ଗ ଦେଖିଛୁ ଓଡ଼ିଶାରେ, ଆମର ତ ସୁଆଙ୍ଗର ପରମ୍ପରା ଅଛି। ବୈଷ୍ଣବ ପାଣିଙ୍କର ବହୁତ ସୁଆଙ୍ଗ ଆମେ ଦେଖିଛୁ। ଏବେ ଓଡ଼ିଶାରେ ନୂଆ ସୁଆଙ୍ଗ, ତା ନାଁ ହେଉଛି ସିବିଆଇ ସୁଆଙ୍ଗ। ଏବଂ ସେ ସିବିଆଇ ସୁଆଙ୍ଗର ସବୁଠୁ ବଡ଼ ଗ୍ରାହକ ହେଉଛନ୍ତି ଓଡ଼ିଶାର ସାମ୍ବାଦିକମାନେ। ବେଚାରାଙ୍କ ପାଖରେ କିଛି ତଥ୍ୟ ନାହିଁ, କିଛି ଆଧାର ନାହିଁ, କେବଳ ଗୋଟେ ଗୋଟେ ଖବର ପାଇଗଲେ, ଗୋଟେ ଗୋଟେ ବାଇଟ୍ ପାଇଗଲେ, ଚଲେଇଲେ ଖବର। ମୋତେ ଗୋଟେ ଦୃଶ୍ୟ ମନେ ପଡ଼ୁଛି ଏଇ ଯେଉଁ ସୁଆଙ୍ଗ କଥା କହିଲା ବେଳେ, ଯେ ଯେଉଁ ଆଦିତ୍ୟ ଇନଫ୍ରା କମ୍ପାନୀର ଯିଏ ମାଲିକ ଯାହାଙ୍କୁ ଗିରଫ କରିଥିଲା ସିବିଆଇ, ତାଙ୍କୁ ସାମ୍ବାଦିକମାନେ ଘେରିକିରି ପ୍ରଶ୍ନ ପଚାରୁଛନ୍ତି। ମହାପାତ୍ରେ ପୁରା ପାନ ପିକ ଭର୍ତ୍ତି କରୁଛନ୍ତି ମୁହଁରେ। ପାନ ପିକ ମୁହଁରେ ଭର୍ତ୍ତି କରିକି ସାମ୍ବାଦିକମାନେ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି, ଉତ୍ତର ଦେବା ପୂର୍ବରୁ ସେ କ'ଣ କଲେ ନା ପଚକିନା ପାନ ପିକଟା ସାମ୍ବାଦିକ ଆଡ଼କୁ ପକାଇଦେଲେ। ଆଉ ମୋତେ ପୁରା ଏଇ ଯେଉଁ ସିବିଆଇ ସୁଆଙ୍ଗରେ ମୋତେ ଲାଗିଲା ସେଇଟା ହେଉଛି ସବୁଠୁ ବଢ଼ିଆ ଦୃଶ୍ୟ। ତାଠୁ ଭଳି ବଢ଼ିଆ ଦୃଶ୍ୟ ଆଉ ଆପଣ ପାଇବେ ନାହିଁ, ଯେ ପୁରା ସାମ୍ବାଦିକତା ମୁହଁରେ ପାନ ଛେପ ପକାଇଦେଲେ ମହାପାତ୍ରେ। ଏବଂ ସିବିଆଇର ଯେଉଁ ପୁରା ଯେଉଁ ଜାଲ, ପୁରା ଯେଉଁ ସୁଆଙ୍ଗ ରଚନା ହେଇଥିଲା, ସେ ପୁରା ସୁଆଙ୍ଗ ଖତମ ହେଇଗଲା। ଯେତେବେଳେ ଯେଉଁମାନଙ୍କୁ ଗିରଫ କରିଥିଲା ପୋଲିସ, ସେମାନଙ୍କୁ ଯେତେବେଳେ ବେଲ୍ ମିଳିଗଲା, ତୁରନ୍ତ ବେଲ୍ ମିଳିଗଲା। କାରଣ ସିବିଆଇ କୁଆଡ଼େ ଆଜ୍ଞା ଭାରତର ପ୍ରିମିୟର ଇନଭେଷ୍ଟିଗେଟିଂ ଏଜେନ୍ସି। ଗୋଟେ ପ୍ରଶ୍ନ ଏଠି ପଚାରିବା ଦରକାର, ଏ ଦେଶର ସର୍ବୋଚ୍ଚ ସଂସ୍ଥା ଆସିକିରି 3 ଜଣ ଲୋକଙ୍କୁ ଗିରଫ କଲା, ତାଙ୍କୁ ସପ୍ତାହେ ଭିତରେ କେମିତି ବେଲ୍ ମିଳିଗଲା? ଆପଣ ବଡ଼ ବଡ଼ ମୁଖ୍ୟମନ୍ତ୍ରୀମାନଙ୍କୁ ଗିରଫ କରିକିରି ମାସ ମାସ ଜେଲରେ ପୂରେଇ ଦେଉଛନ୍ତି, ଏଠି କ'ଣ ହେଲା? ନାଇଁ, ଏଠି ଡବଲ ଇଞ୍ଜିନ୍ ସରକାର ଅଛି।
ବାବୁ ବିଷ୍ଣୁପଦଙ୍କ ଲାଞ୍ଜରେ ଯଦି ହାତ ମାରିବ, ସେଟା ମନ୍ତ୍ରିମଣ୍ଡଳ ଦେହରେ ମଧ୍ୟ ବାଜିବ। ଅସଲ ଗୁମରଟି ହେଉଛି ସେଇଆ। ଏ ପ୍ରତିଦିନ ଯେଉଁ ଗୁମର ଫିଟଉନାହାନ୍ତି ଆମର ସାମ୍ବାଦିକମାନେ, ଏଇ ଗୁମର କଥାଟି କହୁନାହାନ୍ତି ଯେ ବିଷ୍ଣୁପଦଙ୍କର ଗୁମର ଯଦି ଫିଟିବ, ସେ ଗୁମର ଫିଟିଲେ ବିଭାଗୀୟ ମନ୍ତ୍ରୀଙ୍କର ମଧ୍ୟ ଗୁମର ଫିଟିବ। ବିଭାଗୀୟ ମନ୍ତ୍ରୀଙ୍କର ଯଦି ଗୁମର ଫିଟିବ, ତାହେଲେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ମଧ୍ୟ ଗୁମର ଫିଟିବ। ଘଟଣାଟି ହେଉଛି ଏକମାତ୍ର ସେଇଆ। ତେଣୁ ସିବିଆଇ ବେଚାରା ଆଉ କୁଆଡ଼େ ଯିବ? ଡବଲ ଇଞ୍ଜିନ୍ ସରକାର କୁଆଡ଼େ ଯିବ? କାହାକୁ ଧରିବ? ଏଣେ ମାଇଲେ ଗୋହତ୍ୟା, ତେଣେ ମାଇଲେ ବ୍ରହ୍ମହତ୍ୟା, କାହାକୁ କ'ଣ ଧରିବ ସିବିଆଇ? ତେଣୁ ସିବିଆଇ ବେଚାରା ଦେଖିଲା ଯେ କିଛି କରିବାର ନାହିଁ ଭାଇ, ଯିଏ ଯୁଆଡ଼େ ଯାଉଛ ଯା। ଚଞ୍ଚଲ ମୁଖାର୍ଜୀ ତମେ ବେଲ୍ ନେଇକରି ଯା, ଆଦିତ୍ୟ ମହାପାତ୍ର ତମେ ବେଲ୍ରେ ଯା, ସମସ୍ତେ ବେଲ୍ରେ ଯା। ବିଷ୍ଣୁପଦ ବାବୁଙ୍କୁ ଅତି ବେଶୀରେ ହେଲେ ଥରେ ଦୁଇଥର ପଚରା ଉଚରା କରିଦେଇକିରି ସରିଯିବ କି ହୁଏତ ପଚରା ଉଚରା ସରି ବି ଯାଇଥିବ, ଆମକୁ କିଛି ଜଣା ନାହିଁ। ଆମର ସାମ୍ବାଦିକମାନେ କିଏ ମୁଖା ଲଗେଇକିରି ଯାଉଛି ତାକୁ ଦେଖୁଛନ୍ତି, ଗପି ଚାଲିଛନ୍ତି, ଗାଲୁ ଗପ ଶୁଣେଇ ଚାଲିଛନ୍ତି। ତାରି ଭିତରେ ମହାପାତ୍ରେ ଯେଉଁ ପାନ ପିକଟି ପକେଇଛନ୍ତି, ଯେଉଁ ପାନ ଛେପଟି ପକେଇଛନ୍ତି ଆମର ସାମ୍ବାଦିକ ତାର ମୁହଁରେ, ସେଇଥିରେ ସେଇଟା ପାନ ଛେପ ତ ନୁହଁ, ଆମ ମୁହଁରେ ସେଇଟା କ୍ଷତ ହେଇକିରି ଅଛି। ଏତେ ବଡ଼ କାହାଣୀ, ଦିନକୁ ଦିନ ଗୋଟିଏ ପରେ ଗୋଟେ ଗୁମର ଆମର ସାମ୍ବାଦିକମାନେ ଫିଟଉଛନ୍ତି। ତେଣେ ସିବିଆଇ ବେଚାରା ସବୁକିଛି ପଛପଟୁ ମେଲା କରି ଚାଲିଗଲାଣି। ବିଷ୍ଣୁପଦ ସେଠୀଙ୍କର କାହାଣୀ ଆଜ୍ଞା ସରିଗଲା, ନୂଆ କାହାଣୀ ଆରମ୍ଭ ହେଇଛି। ନୂଆ କାହାଣୀ କ'ଣ ନା ନିରଞ୍ଜନ ପଟ୍ଟନାୟକଙ୍କର ଘରେ ଇଡି ରେଡ୍ ହେଇଛି। ନୂଆ କାହାଣୀ ଆସିଗଲା ପୁଣି। ନିରଞ୍ଜନ ବାବୁଙ୍କର ଘରେ ଇଡି ପହଞ୍ଚି ଯାଇଛି। ଗତ 25 ବର୍ଷ ଧରିକିରି କଂଗ୍ରେସ କ୍ଷମତାରେ ନାହିଁ, ନିରଞ୍ଜନ ବାବୁ କ୍ଷମତାରେ ନାହାନ୍ତି, ପିସିସି ସଭାପତି ସେ ବହୁତ ଆଗରୁ ଥିଲେ। ଏବେ ହଠାତ୍ ନିରଞ୍ଜନ ବାବୁଙ୍କ ଘରେ ଇଡି ରେଡ୍ ହେବାର କାରଣ କ'ଣ? ଇଏ ଆଉ ଗୋଟେ ନୂଆ ସୁଆଙ୍ଗ। ପ୍ରତିଦିନ ଆଜ୍ଞା ହେଡ଼ଲାଇନ୍ ମ୍ୟାନେଜମେଣ୍ଟ ଚାଲିଛି, ପ୍ରତିଦିନ ଗୋଟିଏ ଗୋଟିଏ କାହାଣୀ ଗଢ଼ା ଚାଲିଛି, ଗୋଟିଏ ଗୋଟିଏ ସୁଆଙ୍ଗ ରଚନା କରାହେଉଛି ଯେ ସରକାରୀ ବିଫଳତା, ଡବଲ ଇଞ୍ଜିନ୍ ସରକାରର ବିଫଳତାକୁ ଲୁଚେଇବାକୁ ପ୍ରତିଦିନ ଗୋଟେ ଗୋଟେ ନୂଆ ସୁଆଙ୍ଗ ଚାଲିଛି। ଏବଂ ଏ ସୁଆଙ୍ଗ କରିବା ପାଇଁ କେତେବେଳେ ସିବିଆଇ ଆସୁଛି, କେତେବେଳେ ଇଡି ଆସୁଛି, କେତେବେଳେ ଇନକମ୍ ଟ୍ୟାକ୍ସ ଆସୁଛି। ଆଉ ଏ ଯେଉଁ ସୁଆଙ୍ଗରେ କାହାଳି ବଜାଇବା ପାଇଁ ଆମର ଗଣମାଧ୍ୟମ ଅଛି। ଖାଲି ତ ଗଣମାଧ୍ୟମ ମାନେ ଟେଲିଭିଜନ ଚ୍ୟାନେଲ ଗୁଡ଼ିକ ତ ସବୁ ଭାରତୀୟ ଜନତା ପାର୍ଟିର କାହାଳିଆ ହେଇକରି ଅଛନ୍ତି। କିଛି ନୂଆ ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ତିଆରି ହେଇଛି। ବଡ଼ ବଡ଼ ଷ୍ଟାର ଆଙ୍କର ଯେଉଁମାନେ ଥିଲେ, ସେମାନେ ଆଜିକାଲି ୟୁଟ୍ୟୁବରେ ବଡ଼ ବଡ଼ ଭାଷଣ ଦେଉଛନ୍ତି। ବଡ଼ ବଡ଼ ଭାଷଣର ଏକମାତ୍ର କଥା ଯେ ସବୁଯାକ ଦାୟୀ ଆଜ୍ଞା ପୁରୁଣା ସରକାର, ନୂଆ ସରକାର କିଛି ନାହିଁ। ତେଣୁ ଚାଲୁ ଏ ସୁଆଙ୍ଗ ଚାଲୁ, ଆମେ ତ ସୁଆଙ୍ଗ ଦେଖୁଛେ। ସିବିଆଇ ସୁଆଙ୍ଗ ହଉ, ଇଡି ସୁଆଙ୍ଗ ହଉ, ଇନକମ୍ ଟ୍ୟାକ୍ସ ସୁଆଙ୍ଗ ହଉ, ସବୁ ସୁଆଙ୍ଗ ଆମେ ଦେଖିବା। ତାପରେ 5 ବର୍ଷ ପରେ ଆମେ ନିଜେ ଅଭିନେତା ହେଇକରି ଯାଇକରି ଭୋଟ ଦେବା, ଯାହାର ଅର୍ଥ କିଛି ନାହିଁ। ଆମର ଭୋଟର ମୂଲ୍ୟ କିଛି ନାହିଁ। ଆମେ ଯାହାକୁ ଭୋଟ ଦେବା ସେ ଜିତିଲା ତ ଭଲ କଥା, ହାରିଲା ବି ଭଲ କଥା। ଆମେ ହେଉଛୁ ଆଜ୍ଞା ଅସହାୟ ଦର୍ଶକ, ଅସହାୟ ଜନତା। ସୁଆଙ୍ଗ ଅନ୍ୟମାନେ କରୁଛନ୍ତି, ସୁଆଙ୍ଗର ଅଭିନେତା ଅନ୍ୟମାନେ, ଆମେ କେବଳ ମୂକ ଦର୍ଶକ। ତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।